This message କି ସମସ୍ତଙ୍କ ପାଖରେ ପହଞ୍ଚୁ। ଏଇ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ଟୋଟାଲ ପ୍ରାଇଜ୍ ମନି ରହିଛି 10 ଲକ୍ଷ ଟଙ୍କାର। ସେଇ ୟଙ୍ଗଷ୍ଟର୍ସ ଯେଉଁ ଫିଲ୍ମ ମେକର୍ସ ମାନେ ହୁଅନ୍ତୁ, ସିନେମାଟୋଗ୍ରାଫର୍ସ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଆୱାର୍ଡ଼ ମିଳିବ ଆଉ 10 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ରହିଛି। ଆଣ୍ଡ ତା ସହିତ 18th March ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତା ପୂର୍ବରୁ ଆପ୍ଲାଏ କରିବେ, ତାପରେ ସ୍କ୍ରିନିଂ ଅଛି ଆଣ୍ଡ 23rdକୁ ଏହାର ଗ୍ରାଣ୍ଡ ଫିନାଲେ ହେବାକୁ ଯିବ, ଯେଉଁଠିକି ସମସ୍ତଙ୍କୁ ଆୱାର୍ଡ଼ ମିଳିବ। ଆଜି ବହୁତ ଭଲ ଲାଗୁଛି ଯେ ପ୍ରଥମ କଥା ତ କହିବି, ଯେଉଁମାନଙ୍କ ଗହଣରେ ମୁଁ ଆଜି ମଞ୍ଚଟି ସେୟାର କରୁଛି ଆଉ ଯେଉଁମାନେ ଏଇ ଫିଲ୍ମ ଫେଷ୍ଟିଭାଲର ମଙ୍ଗ ପୁରା ଧରିଛନ୍ତି, ସାର୍ ଆପଣଙ୍କୁ ପ୍ରଣାମ। ମ୍ୟାଡ଼ାମ୍, ଯିଏ ଆକ୍ଚୁଆଲି ଗୋଟେ ପାଥ୍ ଦେଖେଇଛନ୍ତି ଆମେ ଆମ ସବୁ ଅଭିନେତ୍ରୀମାନଙ୍କ ପାଇଁକି, Madam, thank you so much. ଯେବେ ଯେବେ ଦେଖା ହୁଏ ବହୁତ ଖୁସି ଲାଗେ। ଆଉ ହରିହର ସାର୍, ଯିଏକି ଭର୍ସଟାଇଲ୍ ଆକ୍ଟର ହିସାବରେ ଦିନକୁ ଦିନ ଚମକୁଛନ୍ତି ଅନ୍ ସ୍କ୍ରିନ୍, ସୋ ବହୁତ ଭଲ ଲାଗୁଛି ମାନେ ସ୍ପେସ୍କୁ ସେୟାର କରିକି। And most importantly RR Events, Ramesh Barik, ଯିଏକି ଗୋଟେ ପରେ ଗୋଟେ ଏମିତି କାମ କରୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ପାଇଁକି, କଳାକାରମାନଙ୍କ ପାଇଁକି, ଯେଉଁଟାକି ଆପଣମାନେ ସବୁଠୁ ବଡ଼ ଯଦି ପରିଚୟ ଆ ଭିତରେ ଟିକେ ପପୁଲାର ହେଇଯାଇଛନ୍ତି, ସେଇଟା ତ ହେଉଛି ଆମର ଷ୍ଟାର ଫିଲ୍ମ ଆୱାର୍ଡସ୍, ଯେଉଁଟାକି ଓଡ଼ିଶାରୁ ବାହାରକୁ ଯାଇକି ଦୁବାଇ, ସିଙ୍ଗାପୁର, ଏବେ ଆଗାମୀ ଦିନରେ ଲଣ୍ଡନରେ ହେବାକୁ ଯାଉଛି। ସୋ କମନ୍ ମାସରେ ସେଇ ଫିଲ୍ମ ପାଇଁକି ମାନେ ଏଇ ଫିଲ୍ମ ଆୱାର୍ଡସ୍ ପାଇଁକି ବେଶୀ popular, but other than that ସବୁବେଳେ ଭଲ କାମ ରେ ସହିତ ଜଡ଼ିତ ହେଇକି ଅଛନ୍ତି। ଫିଲ୍ମ ଫେଷ୍ଟିଭାଲକୁ ଆସିବି। ଏଇ ଫିଲ୍ମ ଫେଷ୍ଟିଭାଲ ଗୋଟେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଯେଉଁଟାକି ଏବେକା ଦିନରେ ମୁଁ କହିବି ନିହାତି ଭାବରେ ଜରୁରୀ ଥିଲା, ଯେଉଁ ସମୟରେ କି ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଭଲ ସିନେମା ପ୍ରଡ୍ୟୁସ୍ କରୁଛି, ବକ୍ସ ଅଫିସରେ କୁହନ୍ତୁ ବା କଣ୍ଟେଣ୍ଟ ହିସାବରେ କୁହନ୍ତୁ, ବଡ଼ ପରଦାରେ ଏବେ ଚମକିବା ଆରମ୍ଭ କରିସାରିଲାଣି, ସମସ୍ତଙ୍କର ଭଲ ପାଇବା ସାଉଁଟିଲାଣି, and this is the right time ଯେତେବେଳେ କି ୟଙ୍ଗ ଫିଲ୍ମ ମେକର୍ସ ମାନଙ୍କୁ ଏନକରେଜ୍ କରିବା, କାହିଁକିନା କୋଉଠି ନା କୋଉଠୁ ସେମାନେ ବି ପ୍ରଥମ ଥର କିଏ ନା କିଏ କ୍ୟାମେରା ଧରିଥିବ, ପ୍ରଥମ ଥର କିଏ ନା କିଏ ଆକ୍ସନ୍ କହୁଥିବ। ସୋ ଏଇ ପଛରର ଦୁଇଟା ଜିନିଷ ତ ମୁଁ କହିବି। ଗୋଟେ ହେଉଛି ୟଙ୍ଗ ଫିଲ୍ମ ମେକର୍ସ, ସିନେମାଟୋଗ୍ରାଫର୍ସ ବା ଆକ୍ଟର୍ସ, ସେମାନଙ୍କୁ ଗୋଟେ ସ୍କୋପ୍ ଦେବା, ସେମାନଙ୍କୁ ସାମ୍ନାକୁ ଆଣିବା। ତେଣୁ ଏଇ ଯେଉଁ ନ୍ୟାସନାଲ୍ ସର୍ଟ ଫିଲ୍ମଟି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉ ଆମର RR ଇଭେଣ୍ଟସ୍ ଦ୍ୱାରା, ଏଇଟା ସମସ୍ତଙ୍କୁ ବହୁତ ଉତ୍ସାହିତ କରିବ। ତା ସହିତ ଏବେକାର ଯେଉଁ ଥିମ୍ଟି ରହିଛି, Success Stories of Specially Abled Persons, ଏଇଟା ଅନେକ ଦିବ୍ୟାଙ୍ଗଙ୍କ କାହାଣୀ, ଯେଉଁଟାକି କୋଉଠି ନା କୋଉଠି ବୋଧହୁଏ ଆମମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ, କମନ୍ ମାସ୍ ପାଖରେ ପହଞ୍ଚି ପାରେ ନାହିଁ, ସେଇମାନଙ୍କ କାହାଣୀ ବି ସାମ୍ନାକୁ ଆଣିବ। କୋଉଠି ନା କୋଉଠି ଆମେ ସମସ୍ତେ ଇନ୍ସପାୟାର ହେବୁ। ଆଉ ମୁଁ ଏଇଟା ସବୁବେଳେ ବିଲିଭ୍ କରିଛି, ନୋ, ବଟ୍ ସତ କଥା କହିବି, ଯେତେବେଳେ ମୁଁ ପାଦେ ଆକାଶ ସୁଟିଂ କଲି, ସେତେବେଳେ ବୋଧହୁଏ ଏଇ ଜିନିଷଟା ମୁଁ ବେଶୀ ରିଅଲାଇଜ୍ କଲି ଯେ ଆମେମାନେ ଦିବ୍ୟାଙ୍ଗମାନଙ୍କ ଲାଇଫକୁ ଯେତେ ଅଧିକ ଜାଣିବା ବା ତାଙ୍କର ସକାଳେ ଉଠି ନିତ୍ୟକର୍ମ ସେ କେମିତି କରନ୍ତି, ଯେତେ ସେଟା ଆମେ ବୁଝିବା, ସାମ୍ନାରେ ଦେଖିଲେ ହୁଏତ ଆମେ ଜାଣିପାରିବାନି ଯେ ହାଉ ଡିଫିକଲ୍ଟ it is, but ଆମେ ସେଟା ଯେବେ ବୁଝିବା, ଜାଣିବା, ହୁଏତ ଆମେମାନେ ନିଜର ଲାଇଫକୁ ଆଉ ଟିକେ ଅଧିକ ରେସ୍ପେକ୍ଟ କରିବା ବା ବୁଝିବା ଇଜିଲି। ଆଜିର ଦିନରେ ଦେଖୁଥିବେ ବହୁତ ଜାଗାରେ ମାନେ ଲୋକ ଜୀବନ ହାରି ଦେଉଛନ୍ତି, ଏଇଟା ହେଇପାରୁନି, ସେଇଟା ହେଇପାରୁନି, ବଟ୍ ଯେ ତାଙ୍କ ଲାଇଫକୁ ଦେଖିବ ନା, ସେ ହିଁ ବୁଝିପାରିବ ଯେ ଯେତେବେଳେ କିଛି ନଥାଏ, ଯେତେବେଳେ ସବୁ ଦ୍ୱାର କ୍ଲୋଜ୍ ଥାଏ, ସେତେବେଳେ ଜଣେ ଜୀବନ ନ ହାରିକି କେମିତି ଆଗକୁ ବଢ଼ିକି ଆଜି ନିଜ ନିଜ ଲାଇଫରେ ସକ୍ସେସଫୁଲ୍ ହେଇଛନ୍ତି। ସୋ ସେଇଟା ବି ଗୋଟେ ବହୁତ ବଡ଼ କଥା। I am very happy ଯେ ଏଇଥରକ ଥିମ୍ଟା ରହିଛି ସେଇ ସକ୍ସେସଫୁଲ୍ ସ୍ପେଶାଲି ଏବଲ୍ଡ ପର୍ସନ ମାନଙ୍କ କାହାଣୀକୁ ସାମ୍ନାକୁ ଆଣିବା ପାଇଁ। ଆଉ ତା ସହିତ ଇନ୍ ସର୍ଟ ବି କହିଦେବି, ଯେହେତୁ ଆଜି ଆମର ମିଡ଼ିଆ ଭାଇ ଭଉଣୀମାନେ ସାମ୍ନାରେ ଅଛନ୍ତି, I want this message କି ସମସ୍ତଙ୍କ ପାଖରେ ପହଞ୍ଚୁ। ଏଇ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ଟୋଟାଲ ପ୍ରାଇଜ୍ ମନି ରହିଛି 10 ଲକ୍ଷ ଟଙ୍କାର। ସେଇ ୟଙ୍ଗଷ୍ଟର୍ସ ଯେଉଁ ଫିଲ୍ମ ମେକର୍ସ ମାନେ ହୁଅନ୍ତୁ, ସିନେମାଟୋଗ୍ରାଫର୍ସ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଆୱାର୍ଡ଼ ମିଳିବ ଆଉ 10 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ରହିଛି। ଆଣ୍ଡ ତା ସହିତ 18th March ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତା ପୂର୍ବରୁ ଆପ୍ଲାଏ କରିବେ, ତାପରେ ସ୍କ୍ରିନିଂ ଅଛି ଆଣ୍ଡ 23rdକୁ ଏହାର ଗ୍ରାଣ୍ଡ ଫିନାଲେ ହେବାକୁ ଯିବ, ଯେଉଁଠିକି ସମସ୍ତଙ୍କୁ ଆୱାର୍ଡ଼ ମିଳିବ। So thank you so much for making me part of this entire festival. ମୋତେ ସବୁବେଳେ ଖୁସି ଲାଗେ କିଛି ନା କିଛି ଯେଉଁ ଯାହାର କିଛି ଗୋଟେ କଜ୍ ଥାଏ, ତା ସହିତ ଆସୋସିଏଟ୍ ହେବା ପାଇଁ, କାରଣ ସିନେମା ତ ଆମେ କରୁଛୁ, ଅଭିନୟ ତ ଆମେ କରୁଛୁ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆଉ କିନ୍ତୁ ଏଇଭଳି ଗୋଟେ କିଛି କଜ୍ରେ ସାମିଲ ହେଲେ ଅଭିନେତ୍ରୀ ହେବାର ବା କ୍ୟାମେରା ସାମ୍ନାରେ ରହିବାର ଗୋଟେ ମୋତେ ଲାଗେ କି ଏଇଟା ସକ୍ସେସଫୁଲ୍ ହେଇପାରିଲି, ଯେ ମୁଁ ଗୋଟେ କିଛି କରିପାରିଲି, ମୋର ପ୍ରଫେସନକୁ ନେଇକି କିଛି ଗୋଟେ ଭଲ ମୁଁ କରିପାରିଲି। So very happy to be associated. ତେଣୁ Government of Odisha, RR Event ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଶୁଭେଚ୍ଛା ଜଣେଇବି ଆଉ ସବୁ ଫିଲ୍ମ ମେକର୍ସ ମାନଙ୍କୁ କହିବି ଯେ ଟାଇମ୍ ହାତରେ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ଏନରୋଲ୍ କରନ୍ତୁ and the world is waiting for you to see your talent, so all my best wishes. ତା ସହିତ ବି ଏହା କହିବି ଯେ ଆଜି ମୁଁ ବହୁତ ଦିନ ପରେ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସୁଛି, ମାଇକ୍ରୋଫୋନ୍ ଧରୁଛି ଗୋଟେ ଗ୍ୟାପ୍ ପରେ।
Yes, life has changed for good. So ଆଗରୁ ରୁଟିନ୍ ଥିଲା, ଆଗରୁ ମୁଁ ପ୍ଲାନ୍ କରିପାରୁଥିଲି। ଏବେ କୌଣସି ଜିନିଷ ଆଉ ମୋ ହାତରେ ନାହିଁ, ଆଉ ଜଣେ ପ୍ଲାନ୍ କରୁଛି ମୋ ଲାଇଫକୁ ଏବେ, ମୋର ଟାଇମ୍କୁ ଏବେ। ତେଣୁ I am very blessed ଆଉ ଆପଣ ସମସ୍ତଙ୍କ ବ୍ଲେସିଂସ୍ ବି ମୁଁ ପାଉଛି ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ। ତେଣୁ ଆଉ ଆଜି ଯେତେବେଳେ ଏଣ୍ଟ୍ରି କଲି, ସମସ୍ତଙ୍କ ହସ ହସ ଚେହେରାରୁ ସେଇ ବ୍ଲେସିଂସଟା ବି ମୁଁ ନେଲି। ସୋ ମାଇ ସନ୍, ସେ ଆପଣ ସମସ୍ତଙ୍କ ବ୍ଲେସିଂସ୍ ପାଇକି ବହୁତ ଖୁସି। ଆଉ ଏବେ ଜଷ୍ଟ ତାକୁ 40 ଡେଜ୍ ହେବ। ସୋ ଭେରି ହ୍ୟାପି କି ବାହାରକୁ ଆସିଲି, ଗୋଟେ ଭଲ କଜ୍ ପାଇଁକି ଆସିଲି। ଆଉ I think ମୋ ଜର୍ଣ୍ଣିଟା ବହୁତ ଭଲ ହେବାକୁ ଯାଉଛି with this film festival. So thank you so much once again, RR Events, and ସମସ୍ତଙ୍କୁ ବହୁତ ଧନ୍ୟବାଦ। Thank you.